ନାହିଁ ନାହିଁରେ 54 ବର୍ଷର ବିଦ୍ୟାଳୟ ଶ୍ରେଣୀଗୃହ ମୁଖ୍ୟ ସମସ୍ୟା। ଶିକ୍ଷାର ଉନ୍ନତି ପାଇଁ ସରକାର ବିଭିନ୍ନ ଯୋଜନା କରୁଥିଲେ ମଧ୍ୟ ଆଜି ବି ରାଜ୍ୟର ଅନେକ ବିଦ୍ୟାଳୟ ଅବହେଳିତ ଅବସ୍ଥାରେ ଅଛି। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ କରଡ଼ାପଡ଼ା ପଞ୍ଚାୟତ ଗୌଡ଼ତୁମାଣ୍ଡି ବିଦ୍ୟାଳୟ କଥା ନ କହିବା ଭଲ। 1972 ମସିହାରେ ସ୍ଥାପିତ ହୋଇଥିବା ଏହି ବିଦ୍ୟାଳୟ 54 ବର୍ଷ ଅତିକ୍ରମ କରିସାରିଥିଲେ ମଧ୍ୟ ଆଜି ବି ଅବହେଳିତ ଅବସ୍ଥାରେ ରହିଛି। ଏଠାରେ ଶିଶୁ ବାଟିକାଠାରୁ ଆରମ୍ଭ କରି ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛଅଟି ଶ୍ରେଣୀରେ 40 ଜଣ ପିଲା ପାଠ ପଢ଼ୁଛନ୍ତି। ଛଅଟି ଶ୍ରେଣୀକୁ ଦୁଇଟି ଗୃହ ଥିବାବେଳେ ଛାତ୍ରଛାତ୍ରୀମାନେ ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି। ଏପରିକି ମଧ୍ୟାହ୍ନ ଭୋଜନ ପଡ଼ିଆରେ ଖାଉଛନ୍ତି। ବିଦ୍ୟାଳୟ ଚାରିପଟେ ପାଚେରୀ ନଥିବାରୁ ଗାଈଗୋରୁଙ୍କ ଅବାଧ ପ୍ରବେଶ ହେଉଥିବା ବେଳେ ବର୍ଷାଦିନେ ସରୀସୃପମାନଙ୍କ ଯାତାୟାତ ଦେଖିବାକୁ ମିଳିଛି। ବିଦ୍ୟାଳୟରେ ପାନୀୟ ଜଳ ନଥିବାରୁ ଛାତ୍ରଛାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଛାତ୍ରଛାତ୍ରୀମାନଙ୍କ ପାଇଁ ଥିବା ଶୌଚାଳୟ ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ି ରହିଛି। ଛାତ୍ରଛାତ୍ରୀମାନେ ଖେଳକୁଦ କରିବାକୁ ଖେଳ ପଡ଼ିଆ ନାହିଁ। ବାରମ୍ବାର ଏନେଇ ଅଭିଯୋଗ ହେଉଥିଲେ ମଧ୍ୟ କେହି ବି କର୍ଣ୍ଣପାତ କରୁନାହାନ୍ତି। ତେବେ ଗ୍ରାମବାସୀମାନେ ବିଡିଓ ଲାବନେନ୍ଦୁ ମହାନ୍ତିଙ୍କୁ ଏନେଇ ଲିଖିତ ଅଭିଯୋଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ନାଁଟା?
ତ୍ରିନାଥ ନାୟକ।
ଆପଣଙ୍କ ଗାଁରେ ଗୋଟେ ପ୍ରାଥମିକ ବିଦ୍ୟାଳୟ ଅଛି, 54 ବର୍ଷର ବିଦ୍ୟାଳୟ ଆଜି ଅବହେଳିତ ହେଇକି ଅଛି, କ'ଣ କହିବେ ସମ୍ପର୍କରେ?
ହଁ, ମୁଁ ଟିକେ କହିବାକୁ ଚାହୁଁଛି ଯେ ଆମର ଯେଉଁ 50-56 ବର୍ଷର ପ୍ରାଥମିକ ବିଦ୍ୟାଳୟଟା ବର୍ତ୍ତମାନ ସୁଦ୍ଧା ରହିଛି, ସେଠି ଗୋଟିଏ ଗୃହରେ ଏତେ ଗୁଡ଼ିଏ ପିଲା ପଢ଼ିବାଟା ସମ୍ଭବ ହେଉନି। ତେଣୁକରି ଆମେ ଭାବୁଛୁ ଆଉ ଗୋଟେ ଦୁଇଟି ଗୃହ ଠିକ୍ କଲେ ଭଲ ହୁଅନ୍ତା। ଆଉ ପିଲାମାନେ ମଧ୍ୟ ସେଠି ପଢ଼ିବାରେ ତାଙ୍କର ଟିକେ ବହୁତ ବିଶୃଙ୍ଖଳା ହେଉଛି। ଆମର ସ୍କୁଲର ପାଚେରୀ ଗୃହ ଇଏ ପାଚେରୀ ମଧ୍ୟ ସ୍କୁଲ ଗୃହର ନାହିଁ। ତେଣୁ ଆମେ ଭାବୁଛୁ ଯେ ପାଚେରୀ ଗୃହଟିଏ ମଞ୍ଜୁର କରାଯାଉ। ତାପରେ ଗାଈ ଗୋରୁ, ଛେଳି, ମେଣ୍ଢା ସମସ୍ତେ ପଶୁଛନ୍ତି ସେ ଭିତରେ। ଆଉ ବର୍ଷା ଦିନେ ମଧ୍ୟ ଜୀବଜନ୍ତୁ ପ୍ରାଣୀମାନେ, ସରୀସୃପ ସେମାନେ ମଧ୍ୟ ପହଞ୍ଚୁଛନ୍ତି। କିନ୍ତୁ ଆପଣମାନେ ଟିକେ ଚିନ୍ତା କରିକି ସ୍କୁଲ ଗୃହଟି ଗୋଟେ ପ୍ରଦାନ କରାଗଲେ ଭଲ ହେବ ବୋଲି ଆମେ ଆଶା କରୁଛୁ।
ଆପଣ ସ୍କୁଲରେ ପାନୀୟ ଜଳ ସମସ୍ୟା କ'ଣ ଅଛି?
ହଁ, ପାନୀୟ ଜଳ ସୁବିଧା ଟୋଟାଲ ନାହିଁ। ରୋଷେଇ କରିବା ପାଇଁ ଅବହେଳା ହେଉଛି। ଆଉ ପିଲାମାନେ ମଧ୍ୟ ପାଣି ଠିକ୍ରେ ପିଇବା ପାଇଁ ପାଇପାରୁନାହାନ୍ତି।
ଆପଣ ଆମ ଏଇ ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ କ'ଣ ନିବେଦନ କରିବେ, କ'ଣ ଅଭିଯୋଗ କରିବେ?
ହଁ, ଅଭିଯୋଗ କାରଣ ଯେ ଆମ ପାଇଁ ନିହାତି ସ୍କୁଲ ଗୃହ ଦରକାର, ପାନୀୟ ଜଳ ଦରକାର ଆଉ ସ୍କୁଲ ପାଚେରୀ ଦରକାର।